ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଆପଣଙ୍କୁ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡ଼ୁଛି, କାରଣ ବ୍ୟାଙ୍କରେ ଆପଣଙ୍କର ବାଲାନ୍ସ ଆସୁଛି କି ନାହିଁ ଜଣାପଡ଼ୁନି। ତେଣୁ ଆପଣ ଯାଇ କ'ଣ ଆପଣଙ୍କ ଖାତାଟାକୁ ଚେକ୍ କରନ୍ତୁ, ମୋର ପଇସା ଆସେ କି ନାହିଁ। ବାରମ୍ବାର ଯାଇ ଖରାରେ ଲାଇନ୍ ଲଗାଇବାକୁ ପଡ଼ୁଛି, ବହୁତ ଜାମ୍, ଭିଡ଼, ଖାଲି ଅପଡ଼େଟ୍ କରିବା ପାଇଁ ବହୁତ ଭିଡ଼, ଅପଡ଼େଟ୍ ମେସିନ୍ ବି ଖରାପ ହେଇଗଲାଣି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ସୁବିଧା ସୁଯୋଗ ଯେ କି ଆପଣ ଘରେ ବସି ନିଜର ବାଲାନ୍ସ ଚେକ୍ କରିବେ କି ସୁଭଦ୍ରା ଟଙ୍କା ଆସିଲା କି ନାହିଁ, ଆପଣ ନିଜେ ଜାଣିପାରିବେ। କେମିତି ନା ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଇ ବ୍ୟାଙ୍କକୁ ଫୋନ୍ ନମ୍ବରକୁ ମିସ୍ କଲ୍ଟେ ମାରିବେ। ମିସ୍ କଲ୍ଟେ ମାରିଲେ ସିଏ କ'ଣ କରିବେ? ଆପଣଙ୍କୁ ମିସ୍ କଲ୍ ଆଲର୍ଟରେ ଆପଣଙ୍କୁ ବ୍ୟାଙ୍କ ବାଲାନ୍ସ ପଠାଇଦେବେ। ଦେଖନ୍ତୁ, ଗୋଟେ ଥର କରିକି ଚେଷ୍ଟା କରନ୍ତୁ, ଯଦି ହେଉଛି ନାହିଁ, ନହେଲେ ମୋତେ କହିବେ ମିଛ କଥା କହୁଥିଲା ବୋଲି। ଦେଖନ୍ତୁ, ଏଇଟା ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ମୁଁ ମେସେଜ୍ ଦେଇଥିଲି, ମିସ୍ କଲ୍ କରିଥିଲି, ଗୋଟେ ମେସେଜ୍ ଅଛି, "Dear customer, the balance for the account number XXX", ମାନେ ଆକାଉଣ୍ଟ ନମ୍ବରକୁ ଲୁଚେଇକି ରଖନ୍ତି, "ଇନ୍ ₹10"। ମୋର 10 ଟଙ୍କା ଅଛି, ମୋର ମାତ୍ର 10 ଟଙ୍କା ଅଛି, ସେଥିପାଇଁ ଆସିଗଲା। ଯଦି ମୋର ସୁଭଦ୍ରା ଟଙ୍କା ହେଇଥାନ୍ତା, କେତେ ହେଇଥାନ୍ତା? 5010 ଟଙ୍କା ହେଇଥାନ୍ତା। ତାହେଲେ ଆସିନି। ତାହେଲେ ମୁଁ ଏଥିରୁ କନଫର୍ମ ଯେ ମୋର ସୁଭଦ୍ରା ଟଙ୍କା ଆସିନି। ବାସ୍, ଏତିକିରେ ମୁଁ ଚେକ୍ କରିଦେଲି ମୋର ଆକାଉଣ୍ଟ ନମ୍ବରକୁ ପଇସା ଆସିକି ନାହିଁ। ତେଣୁ ଆପଣମାନେ ନିଜ ନିଜରେ ଏମିତି ବି ଚେକ୍ କରିପାରିବେ। ଆପଣଙ୍କ ଫୋନ୍ ନମ୍ବରଟା ଲିଙ୍କ୍ ଥିବା ଦରକାର ବ୍ୟାଙ୍କ ସହିତ। ଯେଉଁ ଆକାଉଣ୍ଟ ଖୋଲିଲା ବେଳେ ଫୋନ୍ ନମ୍ବର ଦେଇଥିବେ, ସେ ନମ୍ବରକୁ ମେସେଜ୍ ଆସିବ। ଆପଣ କ'ଣ କରିବେ ଯେ ସବୁ ବ୍ୟାଙ୍କର ଅଲଗା ଅଲଗା ନମ୍ବର ଅଛି, ମୁଁ ଆପଣଙ୍କୁ ଜଣେଇଦେବି, ଆଗକୁ ଜଣେଇଦେବି। ଭିଡ଼ିଓଟା ଭଲ ଶେଷ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ତେଣୁ ଏଇଟା ହେଲା SBI। ମୋର ଆଉ ଗୋଟେ ଆକାଉଣ୍ଟ ଅଛି, ସେଥିରେ ମୁଁ ଯେତେବେଳେ ମେସେଜ୍ ଦେଲି, ଫୋନ୍ ନମ୍ବର କଲି, ସେ ମେସେଜ୍ ହେଲା, "Dear customer, your mobile number is not register for this facility." ମୋ ନମ୍ବରଟା, ମୋର ଆଉ ଗୋଟେ ନମ୍ବର ଥିଲା, ସେ ନମ୍ବରଟା ବଦଳି ଯାଇଛି। ତେଣୁ ଯେଉଁ ନମ୍ବରରୁ ମିସ୍ କଲ୍ କଲି, ସେ ନମ୍ବର ଅଲଗା ନମ୍ବର। ତେଣୁ ସେ ବ୍ୟାଙ୍କ ମନା କରିଦେଲା ଯେ ତୁମର ଏଥିରେ କ'ଣ ନାହିଁ ଫାସିଲିଟି, ତେଣୁ ନମ୍ବରଟାକୁ ରେଜିଷ୍ଟର କରିବାକୁ ପଡ଼ିବ। ତେଣୁ ମୁଁ ମୋବାଇଲଟା କେତେବେଳେ ଯାଇକି ସୁବିଧା ସୁଯୋଗ ଦେଇକି ରେଜିଷ୍ଟର କରିଦେଲେ ମୋର ମେସେଜ୍ ବି ଆସିବ, ଆଉ ମୋତେ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଆପଣମାନେ ବି ସେମିତି ଘରେ ବସିକି ନିଜର ବ୍ୟାଙ୍କ ନ ଯାଇକରି ନିଜର ବାଲାନ୍ସ ଚେକ୍ କରିପାରିବେ, ଆଉ କେଉଁଠୁ ଟଙ୍କା ଆଇଲା ବି ଜାଣିପାରିବେ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ନିଜେ ଘରେ ବସି ନିଜ ମୋବାଇଲରେ ଚେକ୍ କରନ୍ତୁ, ଆଉ ବ୍ୟାଙ୍କକୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ମନେକର ଆପଣଙ୍କର ବ୍ୟାଙ୍କରେ ଅଛି 50 ଟଙ୍କା, 5000 ଟଙ୍କା, ଆପଣଙ୍କ ସୁଭଦ୍ରା ଟଙ୍କା ଆସିବା କେତେ? 5। ଟୋଟାଲ୍ ହେବା କଥା କେତେ? 10। ଯଦି ଦେଖିଲେ 10, ତାହେଲେ ଜାଣିବେ ଯେ ଆପଣଙ୍କର 5000 ଟଙ୍କା ସୁଭଦ୍ରା ଟଙ୍କା ଆସିଛି। ତେଣୁ SBIର କଲ୍ ନମ୍ବର ହେଉଛି 9223766666, ମାନେ 9223756। ଇଏ ହେଲା SBIର ଫୋନ୍ ନମ୍ବର। ଆପଣ ଏଇ ନମ୍ବରକୁ ଫୋନ୍ କରିକିରି ମେସେଜ୍ ଦ୍ୱାରା ବାଲାନ୍ସ ଜାଣିପାରିବେ। ତାପରେ ରହିବା PNB, Punjab national bank, 18001802223। ଆଉ ନମ୍ବର ଅଛି 10120230090। ଇଏ ହେଲା ପଞ୍ଜାବର, 18001022232223। ଆକୁ ଆପଣ ଏଇ ନମ୍ବରକୁ ମିସ୍ କଲ୍ କଲେ ଆପଣ ବାଲାନ୍ସ ଜାଣିପାରିବେ, ଆପଣ କେତେ ଟଙ୍କା ଅଛି, କେତେ ଟଙ୍କା ଆଇଛି, ସୁଭଦ୍ରା ଟଙ୍କା ମିଳିଛି କି ନାହିଁ, ଏଇଥିରୁ ଆପଣମାନେ ଜାଣିପାରିବେ। ଇଏ ହେଲା SMS alert. ଘରେ ବସି ଆପଣ ନିଜେ ଚେକ୍ କରିପାରିବେ। କୁଆଡ଼େ ଯିବାକୁ ନାହିଁ, ଖରା ତରାରେ ଯିବାକୁ ନାହିଁ, ବ୍ୟାଙ୍କରେ ଲାଇନ୍ ଲଗେଇବା ନାହିଁ, ବ୍ୟାଙ୍କକୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ତାପରେ ଆସିଲା UCO bank. UCO bank phone number ହେଉଛି 09278792787, 9278792787। ଇଏ ହେଲା ୟୁକୋ ବ୍ୟାଙ୍କର ଫୋନ୍ ନମ୍ବର। ଆପଣ ଏଇ ନମ୍ବରକୁ ଫୋନ୍ କଲେ ସେ ମେସେଜ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ବାଲାନ୍ସ। ଆପଣ ଆଉ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ଯାହାଫଳରେ ବ୍ୟାଙ୍କ ଆପଣଙ୍କୁ ମେସେଜ୍ ଦ୍ୱାରା ଆପଣଙ୍କ ବାଲାନ୍ସ ଜଣାଇଦେବ। ଏଇ ନମ୍ବର ଆପଣ ବ୍ୟାଙ୍କରେ ଥିବା ଦରକାର। ବ୍ୟାଙ୍କ ଅଲଗା ନମ୍ବର ଥିଲେ ହେବନି। ଯେଉଁ ନମ୍ବର ବ୍ୟାଙ୍କରେ ଥିବ, ସେଇ ନମ୍ବରକୁ ଆପଣ ମିସ୍ କଲ୍ ମାରିବେ। ଅଲଗା ନମ୍ବର ମାରିଲେ ସେ ଆପଣଙ୍କୁ ଆଲର୍ଟ ଦେବେନି, ମନା କରିଦେବେ। ସେ କାହିଁକି? ସେ ଆପଣ ତାଙ୍କ କଷ୍ଟମର ବୋଲି କେମିତି ଜାଣିବେ? ତେଣୁ ଆପଣମାନେ ଜାଣିପାରିବେନି। ତେଣୁ ଆପଣ ଯେଉଁ ନମ୍ବର ବ୍ୟାଙ୍କରେ ଦେଇଥିବେ, ସେଇ ନମ୍ବରରେ ଆପଣ ମିସ୍ କଲ୍ ମାରିବେ। ଆପଣ ଏହା ଦ୍ୱାରା ଆପଣ ସୁଭଦ୍ରା ଟଙ୍କା ଆସିଛି କି ନାହିଁ, ଆପଣ ନିଜେ ଘରେ ବସି ଜାଣିପାରିବେ। ତେଣୁ ଇଏ ହେଲା ବ୍ୟାଙ୍କର ଗୋଟେ ଭଲ ଫାସିଲିଟି, ଯାହା ସମସ୍ତେ ଜଣା ନାହିଁ। HDFC bank ଆସିଲା। HDFC bank ତାର ଫୋନ୍ ନମ୍ବର ହେଉଛି 18002703333, 1800270443। ଇଏ ହେଲା HDFC ବ୍ୟାଙ୍କର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣମାନେ କଲ୍ କରି, ମିସ୍ କଲ୍ କରି ଆପଣଙ୍କ ବାଲାନ୍ସ ଜାଣିପାରିବେ, ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଥିଲା, ବର୍ତ୍ତମାନ କେତେ ହେଲା। ଯଦି 5000 ବଢ଼ିଛି, ଜାଣିବେ ଯେ ସୁଭଦ୍ରା ଟଙ୍କା ଆପଣଙ୍କ ଆସିଛି, ନହେଲେ ଟଙ୍କା ଆସିନାହିଁ, ପଛରେ ଆସିବ। ଫେଣି ଏମିତି ଆପଣ ପ୍ରତିଦିନ ବି ମେସେଜ୍ ମାରିପାରିବେ, ଯେତେବେଳେ ଚାହିଁବେ ସେତେବେଳେ ବି ଫୋନ୍ କଲେ, ଯେତେ ଥର କରିପାରିବେ, ମେସେଜ୍ ଆଲର୍ଟ ସେତେବେଳେ ଆସିବ। ଏଇଟା ଅଟୋମେଟିକ୍ ସିଷ୍ଟମ୍, ବ୍ୟାଙ୍କରୁ ଅଟୋମେଟିକ୍ ଆପଣଙ୍କ ପାଖକୁ ମେସେଜଟା ଆସିବ।
ତେଣୁ ଏଥିରେ କୌଣସି ସୁବିଧା ନାହିଁ ଯେ ଆପଣମାନେ ବ୍ୟାଙ୍କକୁ ଯାଇବି, ଏଇଟା ମନକୁ ଘରେ ଆସେ। ତାପରେ ଆସିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, କଲ୍ ନମ୍ବର 8010106686, 8010106686। ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ ଗୋଟେ ଥର ମିସ୍ କଲ୍ କରିଦେଲେ ଆପଣଙ୍କ ବାଲାନ୍ସ ସବୁ ଦେଖାଇଦେବ। ପୁଣି ଆପଣ ତା ପରଦିନ ପୁଣି ଆଉ ଥରେ ଗୋଟେ ମିସ୍ କଲ୍ କରିବେ। ସବୁଦିନ ଚେକ୍ କରିବାକୁ ସୁବିଧା ହେବ। ଆପଣ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ସବୁ ସୁବିଧା ଆପଣ ଘରେ ବସି କରିପାରିବେ। ଆଉ ଏ ଖରାକୁ ଲାଇନ୍ ଲଗାନ୍ତୁ, ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରିବେ, ଦେଖିଲା ବେଳକୁ ଲାଇନ୍ ଅଧଘଣ୍ଟା ଠିଆ ହେଲେ ଦେଖିଲା ବେଳକୁ ଅପଡ଼େଟ୍ ନାହିଁ, ଲାଭ କିଛି ନାହିଁ। ବ୍ୟାଙ୍କ ଅଫ୍ ବରୋଦା, କଲ୍ ନମ୍ବର 8468001111, 8468000111। ହେଲା ବ୍ୟାଙ୍କ ଅଫ୍ ବରୋଦାର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ ଫୋନ୍ କରି ଆପଣଙ୍କ ବ୍ୟାଙ୍କ ବାଲାନ୍ସ, ପାସବୁକ୍ରେ କେତେ ପଇସା ଅଛି ଜାଣିପାରିବେ। ତେଣୁ ଆପଣମାନେ ଖରାରେ ଆଉ ଲାଇନ୍ ଠିଆ ହେବାକୁ ପଡ଼ିବନି କି ବୃଥାରେ ପରିଶ୍ରମ କରିବାକୁ ପଡ଼ିବନି। ନିଜେ ଘରେ ବସି ନିଜ ମୋବାଇଲରୁ ମେସେଜ୍ ଦ୍ୱାରା ଆପଣଙ୍କ ବ୍ୟାଙ୍କ ବାଲାନ୍ସ କେତେ ଅଛି ନିଜେ ଜାଣିପାରିବେ। ତାପରେ ହେଲା ICICI bank, call number 921567676666, 9215676766। ଇଏ ହେଲା ICICI ବ୍ୟାଙ୍କର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣମାନେ ନିଜ ମୋବାଇଲରୁ, ରେଜିଷ୍ଟର୍ଡ଼ ମୋବାଇଲରୁ ଫୋନ୍ କରି ଆପଣଙ୍କ ବାଲାନ୍ସ ଜାଣିପାରିବେ। ତାପରେ ହେଲା ଆକ୍ସିସ୍ ବ୍ୟାଙ୍କ, 18004195858, 184 18004195858। ଇଏ ହେଲା ଆକ୍ସିସ୍ ବ୍ୟାଙ୍କର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣମାନେ କଲ୍ କରି ଆପଣଙ୍କ ବାଲାନ୍ସ ଜାଣିପାରିବେ। କାହାର ବ୍ୟାଙ୍କ ଘର ପାଖରେ, କାହାର ବହୁତ ଦୂରରେ, ତାହେଲେ ଆପଣଙ୍କୁ କ'ଣ ଅସୁବିଧା ହେଉଥିବ। ତାପରେ ଆସିଲା କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କରେ ହେଉଛି ଫୋନ୍ ନମ୍ବର 09015734734, 9015734734। ଇଏ ହେଲା କାନାଡ଼ା ବ୍ୟାଙ୍କ। ଏଇ ନମ୍ବରକୁ ଆପଣ ଫୋନ୍ କରି ଆପଣ ବାଲାନ୍ସ ଜାଣିପାରିବେ। କାହାର ଘରଠୁ 5 କିଲୋମିଟର ଦୂର, କାହାର 15 କିଲୋମିଟର, 10 କିଲୋମିଟର, କାହାର ପାଖରେ। ଆପଣ ଏତେ ଦୂର ତେଲ ପୋଡ଼ିକି ଯିବେ, ଦେଖିଲା ବେଳକୁ ଲାଭଟା କିଛି ନାହିଁ ନା। ମୁଁ ତେଲ ପୋଡ଼ିଗଲି, ଦେଖିଲା ବେଳକୁ ପଇସା ଆସିନି, ଫେରିକି ଆସିବେ, ମନ ଦୁଃଖ ହେବ। ତେଣୁ ଏତେ ରିସ୍କ ନେବା ନାହିଁ। ନିଜେ ଘରେ ବସି ଫୋନ୍ ମାଧ୍ୟମରେ ସବୁ ବାଲାନ୍ସ ଜାଣିପାରିବେ। ଏଥିରୁ ଆପଣଙ୍କର ସମସ୍ତ ସୁବିଧା ପାଇପାରିବେ। ଇଏ ହେଲା ବ୍ୟାଙ୍କର ସୁବିଧା, ଯାହାକି ଆପଣମାନେ ଘରେ ବସି ନିଜେ କରିପାରିବେ। ତାପରେ ହେଲା IDFC first bank. FC ବ୍ୟାଙ୍କର ହେଉଛି 18002700720, 18002700720। ଇଏ ହେଲା IDFC bank first ବ୍ୟାଙ୍କର ଫୋନ୍ ନମ୍ବର। ଆପଣ ଏଇ ନମ୍ବରରୁ ଫୋନ୍ କରିକି ନିଜର ବ୍ୟାଙ୍କ ବାଲାନ୍ସ ଜାଣିପାରିବେ ଆଉ ସୁଭଦ୍ରା ଟଙ୍କା ଆସିଛି ବୋଲି ଜାଣିପାରିବେ। ତେଣୁ ଆପଣମାନେ ଆଉ ଘରଠୁ ଏତେ ଦୂର ନ ଯାଇ, ପୁଣି ସ୍ତ୍ରୀ ଲୋକମାନେ, ମହିଳାମାନେ, ସେମାନେ ଏତେ ବାଟ ନିଜେ ଯାଇପାରିବେ, କାହା ସାଥୀ ମିଳିଲେ ଯିବେ। ତେଣୁ ଏମାନେ କାହା ଦରକାର ନାହିଁ। ନିଜେ ଘରେ ବସି ମୋବାଇଲରେ ସମସ୍ତ ବାଲାନ୍ସ ଜାଣିପାରିବେ, ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି। Yes bank, call number 8291201200, 82912013। ତାପରେ ହେଲା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, 9223008586। ଇଏ ହେଲା ୟୁନିୟନ୍ ବ୍ୟାଙ୍କର ଫୋନ୍ ନମ୍ବର। ତେଣୁ ଆପଣ ଏଇସବୁ ବ୍ୟାଙ୍କ ମାନଙ୍କ ଦେଲି, ଆଉ ଯେଉଁ ବ୍ୟାଙ୍କ ଛାଡ଼ି ଯାଇଛି, ଆପଣ ଚେଷ୍ଟା କରି ପାଇପାରିବେ। ଏଇ ନମ୍ବର ମାନଙ୍କରେ ଆପଣ ଫୋନ୍ କରିକି, ଯେଉଁ ବ୍ୟାଙ୍କର ଯେଉଁ ଫୋନ୍ ନମ୍ବରକୁ ଫୋନ୍ କରିକି ଆପଣ ଆପଣଙ୍କର ମେସେଜ୍ ଦ୍ୱାରା ବାଲାନ୍ସ ଜାଣିବେ। ତେଣୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।